ଆଜିଠୁ ତିନିଦିନିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କ ବୈଠକରେ ଦେବେ ଯୋଗ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଶାଣରେ ବିଜେପି ସରକାର ମିଛ କହି କ୍ଷମତାକୁ ଆସିଛନ୍ତି। ମାନସିକ ଚାପମୁକ୍ତ ହେବେ ଯୁକ୍ତ 2 ଛାତ୍ରଛାତ୍ରୀ, ବିଭାଜିତ ପାଠ୍ୟକ୍ରମ ଅନୁଯାୟୀ ହେବ ପାଠପଢ଼ା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ, 23ରେ ଲଘୁଚାପ ସମ୍ଭାବନା, ଅତି କମ୍ରେ 48 ଘଣ୍ଟା ବର୍ଷିବ। କୋଲକାତାରେ ଆନ୍ଦୋଳନରୁ ଓହରିଲେ ଜୁନିୟର ଡାକ୍ତର, ଜରୁରୀ ସେବା କରିବେ, ବନ୍ଦ ରହିବ ଓପିଡି। ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ସଂକ୍ରମଣରୁ 250 ସୁଦ୍ଧା 4 କୋଟି ମୃତ୍ୟୁ, ଅଧିକ ପ୍ରଭାବିତ ହେବେ ବୟସ୍କ। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲ ସେନାର ଜୋରଦାର ଏୟାର ଷ୍ଟ୍ରାଇକ୍, ଭୟରେ ଲେବାନନବାସୀ। ଲିଜେଣ୍ଡସ୍ ଲିଗ୍ କ୍ରିକେଟ୍ ଶୁକ୍ରବାର କୋଣାର୍କ ସୂର୍ଯ୍ୟସ୍ ମଣିପାଲ ଟାଇଗର୍ସ ମଧ୍ୟରେ ଉଦ୍ଘାଟନୀ ଲଢ଼େଇ।